ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଶିଖିବା। ପୂର୍ବ ଭିଡ଼ିଓରେ ଆମେ କ'ଣ ଶିଖିଥିଲେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଶିଖିଥିଲେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ ଶିଖିବା। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ।
ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏତିକି ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହେଲେ ଡେରି କାହିଁକି? ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଚ୍ଛା ପିଲେ, କହିଲ ଦେଖି, ହରଣର ସଂଜ୍ଞା କ'ଣ? ଗୋଟିଏ ସଂଖ୍ୟା ଦ୍ୱାରା ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର ବିୟୋଗ କରିବାର ପ୍ରକ୍ରିୟାକୁ ଆମେ ହରଣ କହିବା। ତାହେଲେ କ'ଣ କରିବା? ଏଥିରେ ଅନେକ ଗୁଡ଼ିଏ ପ୍ରଶ୍ନ ଲେଖା ହେଇଛି, ସେଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଏଇ ଗୋଟିଏ ଭିଡ଼ିଓ ଦେଖିଲା ପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯେତିକି ବି ତୁମକୁ ପରୀକ୍ଷାରେ ଆସିବ, ତାକୁ ତୁମେ ସହଜରେ କରିପାରିବ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବ। ଦେଖ ପିଲେ, ପ୍ରଥମ ପ୍ରଶ୍ନ କ'ଣ ଲେଖା ହେଇଛି? ଏଥିରେ ଆମେ 65କୁ 5 ଦ୍ୱାରା ଭାଗ କରିବା। ଆଚ୍ଛା କହିଲ ଦେଖି, ପ୍ରଥମେ ଆମେ କ'ଣ କରିବା? 5କୁ 6କୁ ତୁଳନା କରିବା। ଯଦି 8ରେ ଏଇଟା ବଡ଼ ହେଇଥିବ ତାହେଲେ ଚଳିବ, ଯଦି 8ରୁ ସାନ ହେଇଥିବ ସେଇ ଜାଗାରେ କ'ଣ କରିବ? ଦୁଇଟାକୁ ମିଶେଇକି ନେବାକୁ ପଡ଼ିବ ନା ନାଇଁ? ଏଠି ଯଦି କ'ଣ ଥାନ୍ତା, 4 ଥାନ୍ତା, ତାହେଲେ କ'ଣ 5ରୁ ସାନ ହେଇଥାନ୍ତା, ସେଇ କେସରେ ଆମେ ଦୁଇଟାକୁ ଯୋଡ଼ିକି ନେଇଥାନ୍ତେ। ତାହେଲେ ଦେଖ, 5 ଠାରୁ 6 ବଡ଼ ଅଛି, ତାହେଲେ ଗୋଟିଏ ପ୍ରଥମେ ନେବା। ତାହେଲେ କେତେ ହବ? 5 1 5। ଏବେ ଦେଖ, 6ରୁ 5 ଗଲେ କେତେ ହବ? 1। 5 ଠାରୁ 1 ସାନ ହେଇଗଲା, ସେଥିପାଇଁ କ'ଣ କରିବା? 5କୁ ଓହ୍ଲେଇ ଦେବା। ବୁଝିଲା ନାଇଁ? ଯଦି ଏଟା 5 ଠାରୁ ବଡ଼ ହେଇଥାନ୍ତା ତାହେଲେ କ'ଣ କରିଥାନ୍ତେ? ସିଧା ଆମେ ଭାଗ କରିଥାନ୍ତେ। ଯେହେତୁ 5 ଠାରୁ ଏଟା ସାନ ହେଇଗଲା, ସେଥିପାଇଁ ବଡ଼ କରିବା ପାଇଁ 5କୁ ଆମେ ଓହ୍ଲେଇ ଦେବା। ଏବେ କ'ଣ ହେଲା? 15 5 ଠାରୁ ବଡ଼ ହେଲା, ତାହେଲେ କେତେ ହବ? 5ରେ କେତେ ଗୁଳି 15 ହବ? 5 ତିରିକି 15। ଏବେ 15ରୁ 15 ଗଲେ 0। ସେଭଳିଆ ଦେଖ, 8କୁ 9କୁ ତୁଳନା କଲ, 8 ଠାରୁ 9 ବଡ଼, ସେଥିପାଇଁ ଗୋଟିଏ ପ୍ରଥମେ ନେବା ନା ନାଇଁ? ତାହେଲେ 8 1 8, 9ରୁ 8 ଗଲେ କେତେ ହବ? 1। 8ରେ ଏଟା ସାନ ହେଇଗଲା, ସେଥିପାଇଁ କ'ଣ କରିବା? 6କୁ ଓହ୍ଲେଇ ଦେବା। ଏବେ 16 8ରୁ ବଡ଼ ହେଇଗଲା, ତାହେଲେ କ'ଣ କରିବା? 8ରେ କେତେ ଗୁଳେ 16 ହବ? 8 1 8, 8 ଦୁଗୁଣେ 16। 16ରୁ 16 ଗଲେ କେତେ ହବ? 0। ଏଟା ଦେଖ, 56କୁ ଆମେ 4 ଦ୍ୱାରା ଭାଗ କରିବା। ଦେଖିଲ, 4 ଠାରୁ 5 ବଡ଼ ନା ନାଇଁ? ବଡ଼। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟାକୁ ନେବା। କେମିତି ଦେଖ, 4 1 4। ଏବେ ଦେଖ, 5 4 ଗଲେ କେତେ ହବ? 1। 1ଟା 4 ଠାରୁ ସାନ ହେଲା, ବଡ଼ ହେବା ଦରକାର, ସେଥିପାଇଁ କ'ଣ କରିବା? 6କୁ ଓହ୍ଲେଇ ଦେବା। ଏବେ କେତେ ହେଲା? 16। 4ରେ କେତେ ଗୁଣେ 16 ହବ? 4 1 4, 4 ଦୁଗୁଣେ 8, 4 ତିରି 12, 4 ଚଉକୁ 16, 4 ଚଉକୁ 16। ତାହେଲେ କ'ଣ ହେଲା? 4 ଚଉକୁ 16। 16ରୁ 16 ଗଲେ କେତେ ହବ? 0। ସେଭଳିଆ ଦେଖ, ଏଇଟା କେତେ ହବ? 3 ଠାରୁ 8 ସାନ ନା ବଡ଼? ବଡ଼। ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟାକୁ ନେବ। କେମିତି ଦେଖ, 3 1 3, 3 ଦୁଗୁଣେ 6, 3 ତିରିକି 9, 3 ତିରିକି ହେଲେ 9, 8ରୁ ବଡ଼ ହେଇଯାଉଛି, ସେଥିପାଇଁ କ'ଣ କରିବା? ଗୋଟିଏ କମେଇଦେବା। 3 1 3, 3 ଦୁଗୁଣେ 6, 3 ଦୁଗୁଣେ 6। ତାହେଲେ 8ରୁ 6 ଗଲେ କେତେ ହବ? 2। ଦେଖ, 3 ଠାରୁ 2 ସାନ ହେଇଗଲା, ଏଟା ବଡ଼ ହେବା ଦରକାର, ସେଥିପାଇଁ କ'ଣ କରିବା? ଏଇ ସଂଖ୍ୟାକୁ ଆମେ ଓହ୍ଲେଇ ଦେବା। ତାହେଲେ 1କୁ 1 ଓହ୍ଲେଇବା, କେତେ ହେଲା? 21। ଏବେ 3 ଠାରୁ ଏଟା ବଡ଼ ହେଇଗଲା। ଆଚ୍ଛା କହିଲ ଦେଖି, 3ରେ କେତେ ଗୁଣ 21 ହବ? 3 1 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ସତା 21। 21ରେ 21 ଗଲେ କେତେ ହବ? 0। ଏବେ ଦେଖ, 2କୁ 9କୁ ତୁଳନା କଲ, ସାନ ନା ବଡ଼? 9ଟା ବଡ଼। ସେଥିପାଇଁ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟା ନେବା। ଦେଖ, 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8। କେତେ ହଉଛି? 2 ଚଉକୁ 8, 2 ପଞ୍ଚା ହେଲେ 10, 8ରୁ ଅଧିକ ହେଇଯାଉଛି, ଅଧିକ ହେଲେ ଫେଡ଼ି ହବ କି? ହବନି। ତାହେଲେ ତାଠୁ ଗୋଟେ ସଂଖ୍ୟା କମେଇଦେବା। ତାହେଲେ କେମିତି ହବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ଚଉକୁ 8। 9ରୁ 8 ଗଲେ କେତେ ହବ? 1। ଏବେ ଦେଖ ପିଲେ, 2ଠୁ 1 ସାନ ହେଇଗଲା, ଏଟା ବଡ଼ ହବ ନା ସାନ ହବ? ବଡ଼ ହବ। ସେଥିପାଇଁ କ'ଣ କରିବା? ଏଇ 2କୁ ଆମେ ଓହ୍ଲେଇ ଦେବା। ତାହେଲେ 2କୁ ଓହ୍ଲେଇଲେ କେତେ ହେଲା? 12। ଏବେ 2 ଠାରୁ ବଡ଼ ହେଇଗଲା, 2ରେ କେତେ ଗୁଣେ 12 ହବ? 2 1 2, 2 ଦୁଗୁଣେ 4, 2 ତିରିକି 6, 2 ଚଉକୁ 8, 2 ପଞ୍ଚା 10, 2 ଛକ 12, 2 ଛକ 12। 12ରୁ 12 ଗଲେ କେତେ ହବ? 0। ଏବେ ଦେଖ, 7କୁ 9କୁ ତୁଳନା କଲ, 9 ସାନ ଅଛି ନା ବଡ଼ ଅଛି? ବଡ଼। ତାହେଲେ କ'ଣ କରିବା? ପ୍ରଥମେ ଗୋଟିଏ ସଂଖ୍ୟାକୁ ଭାଗ କରିବା। ତାହେଲେ ଦେଖ, 7 1 7, 7 ଦୁଗୁଣେ 14, 14 ହେଲେ ବଡ଼ ହଉଛି? ହବନି।
7 1 7। ଏବେ ଦେଖ, 9ରୁ 7 ଗଲେ କେତେ ହବ? 2। 8 ଏଇଟା ସାନ ହେଇଗଲା। ତାପରେ କ'ଣ କରିବା? 1କୁ ଆମେ ଉଲେଇ ଦେବା। ତାହେଲେ କ'ଣ ହବ? 7 ଠାରୁ 21 ବଡ଼ ହବ। ଏବେ ଦେଖ, 7ରେ କେତେ ଗୁଣେ 21 ହବ? 7 1 7, 7 ଦୁଗୁଣେ 14, 7 ତିରିକି 21, 7 ତିରିକି 21। 21ରେ 21 ଗଲେ କେତେ ହବ? 0। ଏଇଭଳି ଆମକୁ ହରଣ କରିବାକୁ ପଡ଼ିବ ବା ଭାଗକ୍ରିୟା କରିବାକୁ ପଡ଼ିବ। ଦେଖ ପିଲେ, ଏଇ ଭିଡ଼ିଓ ମଧ୍ୟରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବା ଶିଖିଲେ। ସେଥିପାଇଁ କ'ଣ କରିବ? ଭିଡ଼ିଓଟିକୁ ବାର ବାର ଦେଖିବ। ଏଥିରେ ଆମେ ଯେମିତି ଅଭ୍ୟାସ କଲେ, ସେଇଭଳିଆ ତୁମେ ନିଜ ଖାତାରେ ପ୍ରାକ୍ଟିସ କରିବ। ଯେତିକି ତୁମେ ଅଭ୍ୟାସ କରିବ, ସେତିକି ତୁମେ ସହଜରେ ଲେଖିପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ହରଣ କରିବା ଶିଖିବା।
ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ତୁମେ ବହୁତ କିଛି ଶିଖିବା ପାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।